ବାସୁଛି। ଆଜି ଯୋଉ ତମକୁ ଝିଅ ଘର ଲୋକ ଦେଖିବାକୁ ଆସିବା ଥିଲା, ଇଏ ବୋଧେ ସେଇ ଝିଅ ଘର ଲୋକ।
ନାଇଁ ନାଇଁ, ତୁ ସେମିତି କାହିଁ ଭାବୁଛୁ ଯେ?
ଠିକ ଅଛି, ତାହେଲେ ଏବେ ସେ କା ଘରକୁ ଯାଉଛନ୍ତି ଦେଖ, ତାପରେ ସବୁ ଆପେ ଆପେ ଜଣା ପଡ଼ିଯିବ। ଯାଆନ୍ତୁ ସାର୍, ଯାଆନ୍ତୁ, ମୋ କଥା ସତ କରିଦିଅନ୍ତୁ। 1, 2, 3। ଜ୍ୟୋତି ଭାଇ, ହାଇ ଫାଇ। ଦେଖିଲା ଭାଇ, ମୋ ବାସ୍ନା କେବେ ଭୁଲ ହେଇପାରିବନି। ସେ ତମକୁ ହିଁ ଦେଖିବାକୁ ଆସିଛନ୍ତି।
ହଁ ଯେ, ଯଦି ସେ ଆମ ଘରକୁ ଆସିଛନ୍ତି ତାହେଲେ ଏତେ ବ୍ୟସ୍ତ କାହିଁ ଜଣାପଡ଼ୁଛନ୍ତି? କେଉଁ କଥାକୁ ନେଇ ଏତେ ଚିନ୍ତାରେ ଅଛନ୍ତି ସେ? ଭଉଣୀ ପାଇଁ ପ୍ରସ୍ତାବ ଦେଖିବାକୁ ଆସିଛନ୍ତି ମାନେ ଖୁସିରେ ଆସିବା କଥା। କ'ଣ ହେଇଛି ତାଙ୍କର?
ଓହୋ, ତମେ କାହିଁ ଏତେ ବ୍ୟସ୍ତ ହଉଛ କହିଲ? ତମକୁ ଦେଖିକି ମୋ ଟେନସନ୍ ବଢ଼ିଯାଉଛି।
ତମେ ଚୁପ୍ କର। ମୁଁ କ'ଣ ପାଇଁ ବ୍ୟସ୍ତ ହଉଛି ତମେ ବୁଝିପାରିବନି। ଦେଖ, ତୋ ଭରସାରେ ଆଜି ମୁଁ ଏତେ ଆୟୋଜନ କରିଛି। ଆଜି ଯଦି ଝିଅର ବଡ଼ ଭାଇ ନ ଆସନ୍ତି ତାହେଲେ ତୋ ବେଳ ମୁଁ ଖରାପ କରିଦେବି, ବୁଝିଲୁ? ଏ କଲୋନୀରେ ତୋର ଛାଇ ବି ଯେମିତି ନ ପଡ଼ିବ।
ଆରେ ହେଇ, କୁଣିଆ ଆସିଗଲେଣି। ଆମେ ସବୁ ଯାହାକୁ ଅପେକ୍ଷା କରିଛୁ, ମାନେ ଆପଣ ନିଶ୍ଚୟ ଝିଅର ବଡ଼ ଭାଇ।
ହଁ ବଡ଼ ବାପା, ଇଏ ହେଉଛନ୍ତି ଦୀପକ ବାବୁ, ମାନେ ମିଷ୍ଟର ଦୀପକ ପାତ୍ର, ଝିଅର ବଡ଼ ଭାଇ। ଦୀପକ ବାବୁ, ଇଏ ହେଉଛନ୍ତି ବଡ଼ ବାପା, ମାନେ ଜ୍ୟୋତି ବାବୁଙ୍କର ବାପା। ଆଉ ଇଏ ହେଉଛନ୍ତି ବଡ଼ ମା, ମାନେ ଜ୍ୟୋତି ବାବୁଙ୍କର ବୋଉ। ଆସନ୍ତୁ ଆସନ୍ତୁ ଦୀପକ ବାବୁ, ଆସ।
ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର।
ଦେଖୁଛ ତ ବଡ଼ ମା, ଏ ମିଠା ବି ଆମ ଦୋକାନରୁ ଆସିଛି, ରାଜଲକ୍ଷ୍ମୀ ମିଷ୍ଟାନ୍ନ ଭଣ୍ଡାର।
ମୁଁ
ଆରେ ପ୍ରୟାସ, ସୁନିତା, ପାୟଲ, କିଏ କୋଉଠି ଅଛ? ଜଲ୍ଦି ଆସ, କୁଣିଆ ଆସିଲେଣି ପରା। ଆରେ ତମେ ଠିଆ କ'ଣ ହେଇଛ? ତାଙ୍କୁ ନେଇକି ବସାଅ, ଚର୍ଚ୍ଚା କର। ଆଉ ହଁ, ଜଣେ ଯାଇ ଜ୍ୟୋତିକୁ ଡାକିଦିଅ, ଜଲ୍ଦି ଯାଅ।
ଆସନ୍ତୁ ଆସନ୍ତୁ। ଦୀପକ ବାବୁ ବସନ୍ତୁ, ଆଜି ଗୋଟେ ଦିନରେ ବହୁତ ଗୁଡ଼ିଏ କଥା ହେବାର ଅଛି, ବସନ୍ତୁ। ଆସନ୍ତୁ ଆସନ୍ତୁ ଆସନ୍ତୁ। ହେ ପ୍ରଭୁ ଜଗନ୍ନାଥ, ସବୁ ସମ୍ଭାଳି ନେବ। ଏ ବାହାଘରଟା ହେଇଗଲେ ମୁଁ ତମକୁ ଚାନ୍ଦି ମୁକୁଟ ଦେବି ପ୍ରଭୁ, ଚାନ୍ଦି ମୁକୁଟ।